ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରଥମେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପରେ ଅଦିନିଆ ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ଚାଷୀ ପୁଅ ପୁଣି ମନରେ ସାହସ ଭରି ଚାଷ କାମକୁ ଆଗେଇ ନେଇଥିଲେ। ହେଲେ ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଏବେ ପୁଣି ଚାଷୀ କୂଳ ହତାଶ ହୋଇଛି। ଗୁଣ୍ଠେ ନୁହେଁ କି ଦୁଇ ଗୁଣ୍ଠ ନୁହଁ, ମୋଟ 20 ଜଣ ଚାଷୀଙ୍କ 15 ଏକରରୁ ଉର୍ଦ୍ଧ୍ୱ ଧାନ ଜମିକୁ ବଣୁଆ ହାତୀମାନେ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତ ସୁନ୍ଦରାପାଳ ଗ୍ରାମରେ।
ଏବେ 4 ତାରିଖ ଦିନ 18ରୁ 20 ପଟ ହାତୀ ଆସି ଆମର ଜମି ସବୁ ନଷ୍ଟ କରିଦେଇଛନ୍ତି। ଆମେ ଯାଇ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ସେ ଆମକୁ କହିଲେ ଯେ ନାଇଁ, ଆପଣ ତ ଖାଇଦେଲାଣି, ଆପଣ ଅନଲାଇନ୍ ଏବେ ହେଉଛି, ଆପଣ ଯାଆନ୍ତୁ ଜନସେବା କେନ୍ଦ୍ରକୁ, ଆପଣ ଯାଇ ସେଇଠି ଅନଲାଇନ୍ କରନ୍ତୁ ଆଉ ଆମେ ଯାଇ ଇନକ୍ୱାରି କରିବୁ। ଏପର୍ଯ୍ୟନ୍ତ ଆଜି ହେଲାଣି 5-6 ଦିନ ହେଲା, ସେମାନେ ଇନକ୍ୱାରିରେ ଆସୁନାହାନ୍ତି। ଆଉ ବି ଆମର ଆମେ ସୋସାଇଟି ସବୁ ମାନେ ଆମେ କି କରିବୁ? ଆମର ତ ସବୁ ନଷ୍ଟ ହେଇଗଲା। କେଉଁଠୁ ଭରସାରେ ଆମେ ତ ସେଇ ଭରସାରେ ଆମେ ଚାଷରୁ କିଛିଟା ଆଉ କିଛିଟା ଆମ ପିଲା ଛୁଆ ଚଳନ୍ତି। ଆମେ ଚାଷୀ ଉପରେ ତଦନ୍ତ କରାଗଲେ ଆମେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସୁବିଧା ପାଇପାରିବୁ।
ତଦନ୍ତ କରା
ଆମେ ଏତିକି କହିବାକୁ ଚାହୁଁଛୁ, ଆଉ କ'ଣ କହିବୁ? ଆମର ତ ସବୁ ନଷ୍ଟ ହେଇଗଲାଣି। ଆଉ ବାରମ୍ବାର ବି ଆଗରୁ ବି କରିଥିଲୁ ଆପ୍ଲାଏ।
ହଁ, ହାତୀ ଗଲା 4 ତାରିଖ ଦିନ ଆସି 15ରୁ 20 ପଟ ପାଖାପାଖି 15ରୁ 20 ଏକର ଜାଗା ଉପରେ ନଷ୍ଟ କରି ଦଳି ଚକଟି ଦେଇକିନି ସେ ଯାଇଛନ୍ତି। ଆଉ ତ ପ୍ରଶାସନକୁ ଆମେ ଜଣେଇବା ସୁଦ୍ଧା, ଅନଲାଇନ୍ ଆଗରୁ ଜଣାଉଥିଲୁ, ଏବେ ବି ଅନଲାଇନ୍ରେ ଜଣେଇବା ସୁଦ୍ଧା ସେ ଏପର୍ଯ୍ୟନ୍ତ 4 ତାରିଖ ସୁଦ୍ଧା, ଆଜି ହେଲାଣି 8, 9, 10 ତାରିଖ ହେଲାଣି, ଏପର୍ଯ୍ୟନ୍ତ କେହି ଶୁଣିବାର ନାହିଁ। ତେଣୁ ଆମେ ପ୍ରଶାସନ ଆଗରେ ସଦାବେଳେ ଏତେ ୟା ପୂର୍ବରୁ ଆଉ ଥରେ ବି ହେଇଥିଲା ମାସେ ପୂର୍ବରୁ, ସେ ବି କେହି ଶୁଣିଲେନି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଶୁଣୁନାହାନ୍ତି। ଆମେ ଆଉ ଚାଷୀ ହତାଶ ହେଇସାରିଲୁଣି। ଆଉ କ'ଣ ଉପାୟ ଚିନ୍ତାରେ ଆମେ ଏବେ ବସିଛୁ। କିଛି ଲୋନ୍ କରି ବିଭିନ୍ନ ପ୍ରକାର ସଂସ୍ଥାର ଧାର ଗାଁରେ ସୁଧରେ ଆସିକରି ଚାଷ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଆମେ ଚିନ୍ତାରେ ପଡ଼ି ବସିଛୁ ଆଉ।
ତେବେ ଚାଷ ଜମି ନଷ୍ଟ ହେବା ପଛରେ ଗ୍ରାମବାସୀ ବନ ବିଭାଗକୁ ଦାୟୀ କରିଛନ୍ତି। ଗ୍ରାମବାସୀ ବନ ବିଭାଗକୁ ହାତୀର ଗତିବିଧି ବିଷୟରେ ଜଣାଇଥିଲେ ମଧ୍ୟ ବନ କର୍ମଚାରୀ ଏନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ସେମାନେ କହିଛନ୍ତି। ତେବେ ଗ୍ରାମର କ୍ଷତିଗ୍ରସ୍ତ ଚାଷୀଙ୍କ ଅଭିଯୋଗ ହେଲା ଯେ ସେମାନେ କ୍ଷତିପୂରଣ ବାବଦରେ ବନ ବିଭାଗକୁ ଜଣାଇଥିଲେ। ଏନେଇ ବନ ବିଭାଗ ପକ୍ଷରୁ ଅନଲାଇନରେ ଆବେଦନ କଲେ 24 ଘଣ୍ଟାରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ହେଲେ ଆଜକୁ 6 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ହେଁ ବନ ବିଭାଗ କୌଣସି ତଦନ୍ତ କରିନଥିବା ଚାଷୀକୂଳ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ ବିଭାଗର ଖାମଖିଆଲି ମନୋବୃତ୍ତି ପାଇଁ ବାରମ୍ବାର ଚାଷୀକୂଳ କ୍ଷତି ସହୁଥିବାରୁ ଏବଂ ଉଚିତ ସମୟରେ ସେମାନଙ୍କୁ କ୍ଷତିପୂରଣ ନ ମିଳିବାରୁ ହିନ୍ଦୋଳରେ ଚାଷୀମାନଙ୍କ ଚାଷ ପ୍ରତି ଭରସା ତୁଟିବାରେ ଲାଗିଲାଣି।
ହାତୀ 18ରୁ 20 ପଟ ଆସି ଫସଲ ନଷ୍ଟ କରିଦେଇଛନ୍ତି। ତେଣୁ ଆମେ ଯାଇ ବନ ବିଭାଗକୁ ତଦନ୍ତ କରିବା ପାଇଁ କରିବାରୁ ତାର ଖବର ନେଲେ ନାହିଁ। ତେଣୁ ଆମେ ଅନଲାଇନ୍ ଦ୍ୱାରା ଜଣେଇଛୁ। ଜଣେଇବା ଭିତରେ ସରକାରଙ୍କର କ'ଣ ଆସିବ କ'ଣ ନାହିଁ, ୟା ପୂର୍ବରୁ ବି ମଧ୍ୟ ନଷ୍ଟ କରିଦେଇଥିଲେ। ଆମେ ମଧ୍ୟ ବନ ବିଭାଗକୁ ଏଗୁଡ଼ା ସବୁ ଜଣେଇଥିଲୁ। ଜଣେଇବା ପରେ ସେ ମଧ୍ୟ ଏହାର କୌଣସି ସହାୟତା ବା କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଯେଉଁ ଋଣ ମାଡ଼ି କରିକିରି ଚାଷବାସ ସବୁ କରିଛୁ, ପ୍ରତିପୋଷଣ ହେଉଛୁ ଏଇ ଚାଷରୁ, ତେଣୁ ଫସଲ ଯାହା ନଷ୍ଟ ହେଇଯାଇଛି, ୟାର ଯଦି କିଛି ପଦକ୍ଷେପ ନେଇକିରି କିଛି ଆମକୁ ସହାୟତା, ଆମେ କିଛି ଋଣମୁକ୍ତ ହେଇପାରିବୁ ବା
ଏନେଇ ଆମ ପ୍ରତିନିଧି ଅଧିକ ସୂଚନା ନିମନ୍ତେ ହିନ୍ଦୋଳ ବନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଅପରପକ୍ଷେ ଯଥାଶୀଘ୍ର କ୍ଷତି ହୋଇଥିବା ଚାଷ ଜମିକୁ ତଦନ୍ତ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ଚାଷୀ ଓ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, free to speak dot in.